24 ଘଣ୍ଟାରୁ କମ୍ ସମୟ ଭିତରେ ତାରିଖ ଘୋଷଣା ହେବ, ନିର୍ବାଚନ ତାରିଖ ଘୋଷଣା ହେଇଯିବ, କିନ୍ତୁ ତା ପୂର୍ବରୁ ଧୂଆଁଧାର ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ରାଲି କରୁଛନ୍ତି, ରୋଡ୍ ଶୋ କରୁଛନ୍ତି ଏବଂ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ତାମିଲନାଡୁ, କେରଳ ଏବଂ ତେଲେଙ୍ଗାନାରେ ଧୂଆଁଧାର ଗସ୍ତ କରିଛନ୍ତି। ଦକ୍ଷିଣ ଭାରତରେ ଜନସମ୍ପର୍କ ଅଭିଯାନ ଆଧାରରେ ପିଏମ୍ ମୋଦି ପ୍ରଥମ ଜନସଭା ତାମିଲନାଡୁର କନ୍ୟାକୁମାରୀ ସ୍ଥିତ ନାଗରକୋବିଲରେ କରିଥିଲେ। କେରଳର ପ୍ରଧାନ ମିଟାଠାରେ ମଧ୍ୟ ରାଲି କରିଛନ୍ତି। ବିରୋଧୀଙ୍କ ଉପରେ ଧୁମ୍ ବର୍ଷିଛନ୍ତି ପିଏମ୍ ମୋଦି। କହିଛନ୍ତି ତାମିଲନାଡୁରେ ବଡ଼ ପରିବର୍ତ୍ତନର ଆଭାସ ତାଙ୍କୁ ମିଳୁଛି। ଏଥର ବିଜେପିର ପ୍ରଦର୍ଶନ ଡିଏମ୍କେ ଏବଂ ଇଣ୍ଡି ମେଣ୍ଟର ଅହଙ୍କାରକୁ ଭାଙ୍ଗିବ। ଡିଏମ୍କେ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ବିଜେପି ସ୍କିମ୍ ଆଣୁଥିବା ବେଳେ ଡିଏମ୍କେ ଏବଂ କଂଗ୍ରେସରେ ସ୍କାମ୍ରେ ସାମିଲ ଅଛନ୍ତି ଏମାନେ। ପିଏମ୍ ମୋଦି ଆହୁରି କହିଛନ୍ତି, କେନ୍ଦ୍ର ସରକାର ଯେଉଁଠି ଦେଶକୁ ଡିଜିଟାଲ ଇଣ୍ଡିଆ ଭଳି ଉପଲବ୍ଧି ଦେଇଛି, କଂଗ୍ରେସ ଏବଂ ଡିଏମ୍କେ 2G ଦୁର୍ନୀତି କରିଥିଲେ। କଂଗ୍ରେସ ଏବଂ ଡିଏମ୍କେ ତାମିଲନାଡୁ ସଂସ୍କୃତିର ଅପମାନ କରିଛନ୍ତି ବୋଲି ମୋଦି କହିଛନ୍ତି। ଡିଏମ୍କେର ନେତା ସନାତନ ଧର୍ମର ଅପମାନ କରୁଛନ୍ତି। କିଏ ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା କରୁଛି, ସନାତନ ଧର୍ମକୁ କ'ଣ କ'ଣ କହୁଛନ୍ତି। ଉତ୍ତର ଦକ୍ଷିଣ ବିଭାଜନ ରାଜନୀତିକୁ ମୋଦି କରିଛନ୍ତି କଡ଼ା ପ୍ରହାର। ଦେଶ ଭିତରେ ଉତ୍ତର ଦକ୍ଷିଣ ବିଭାଜନ ଉଦ୍ୟମକୁ ଦେଶର ଜନତା ଦେବେ ଜବାବ। ପିଏମ୍ ମୋଦି କହିଥିଲେ 1991ରେ ଏକତା ଯାତ୍ରାରେ ସେ କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ, ଏଥର କାଶ୍ମୀରରୁ କନ୍ୟାକୁମାରୀ ଆସିଛନ୍ତି। ଜମ୍ମୁ କାଶ୍ମୀରର ଲୋକେ ଦେଶକୁ ବିଭାଜନ କରିବାର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବେ ତାମିଲନାଡୁର ଲୋକେ ମଧ୍ୟ କିଛି ଏମିତି କରିବାକୁ ଯାଉଛନ୍ତି। ଡିଏମ୍କେ ଏବଂ କଂଗ୍ରେସର ଇଣ୍ଡି ମେଣ୍ଟ ତାମିଲନାଡୁକୁ କେବେ ବିକଶିତ କରିପାରିବେ ନାହିଁ, ଏମାନଙ୍କର ଇତିହାସ ଦୁର୍ନୀତିର ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟାରେ ତେଲେଙ୍ଗାନାର ମଲକାଜଗିରିରେ ରୋଡ୍ ଶୋ କରିଛନ୍ତି ଏବଂ ପ୍ରଥମେ ଅନୁମତି ଦିଆଯାଉନଥିଲା, କୋର୍ଟ ଅନୁମତି ଦେଉନଥିଲେ, କିନ୍ତୁ ପରେ ପୁଣି ଅନୁମତି ଦେଇଥିଲେ ଏବଂ ତାପରେ ରୋଡ୍ ଶୋ ଆରମ୍ଭ ହୋଇଥିଲା। ୟା ଭିତରେ 17 ଦିନ ପରେ ପୁଣି ଥରେ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାମିଲନାଡୁରେ ଜୋରଦାର ବର୍ଷିଛନ୍ତି ବିରୋଧୀଙ୍କ ଉପରେ। କନ୍ୟାକୁମାରୀରେ ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି। ଉଭୟ ଡିଏମ୍କେ ଏବଂ କଂଗ୍ରେସ ତାମିଲ ସଂସ୍କୃତି ଏବଂ ଅସ୍ମିତାର ବିରୋଧୀ କହି ସମାଲୋଚନା କରିଛନ୍ତି। ଡିଏମ୍କେ ଓ କଂଗ୍ରେସ ମହିଳାମାନଙ୍କୁ କେବଳ ଧୋକା ଦେବା ଜାଣିଛନ୍ତି କହି ଖୁବ୍ ବର୍ଷିଛନ୍ତି ମୋଦି। ଦେଖନ୍ତୁ ରିପୋର୍ଟ।
ତାମିଲନାଡୁ କନ୍ୟାକୁମାରୀ ପ୍ରଧାନମନ୍ତ୍ରୀଙ୍କ ଜନସଭା। କଂଗ୍ରେସ ଓ ଡିଏମ୍କେ ଉପରେ ବର୍ଷିଲେ, କହିଲେ ସଂସ୍କୃତି ଓ ବିକାଶର ପରିପନ୍ଥୀ ଇଣ୍ଡିଆ ମେଣ୍ଟ। 17 ଦିନ ପରେ ପୁଣି ତାମିଲନାଡୁରେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀରେ ଜନସଭାକୁ ସମ୍ବୋଧନ କରିଛନ୍ତି ମୋଦି। ଉଭୟ ଡିଏମ୍କେ ଓ କଂଗ୍ରେସ ତାମିଲ ସଂସ୍କୃତି ଓ ଅସ୍ମିତାର ବିରୋଧୀ କହି ସମାଲୋଚନା କରିଛନ୍ତି।
कई दुश्मन है और सिर्फ दुश्मन ही ऐसा नहीं है, डीएमके तमिलनाडु के अतीत की, उसकी विरासत की भी दुश्मन है।
ନୂଆ ସଂସଦ ଭବନରେ ତାମିଲନାଡୁ ସଂସ୍କୃତିର ପ୍ରତୀକ ସେନଗୋଲକୁ ସ୍ଥାନ ମିଳିଛି। କିନ୍ତୁ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗଦେବାକୁ ତାମିଲନାଡୁ ବାସିନ୍ଦାଙ୍କ ଉପରେ ଡିଏମ୍କେର ପ୍ରତିବନ୍ଧକକୁ ସମାଲୋଚନା କରିଥିଲେ ମୋଦି। ତାମିଲନାଡୁରେ ରେଳ ବିକାଶ ପାଇଁ କେନ୍ଦ୍ର ସରକାର 6300 କୋଟି ଟଙ୍କା ପ୍ରଦାନ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
हर साल तमिलनाडु को रेल विकास के लिए करीब करीब और सिर्फ 800 करोड़ रुपए देती थी। बीजेपी सरकार ने इस साल रेलवे इंफ्रास्ट्रक्चर के लिए तमिलनाडु को करीब 6300 करोड़ रुपए दिए हैं।
ମହିଳାଙ୍କ ଅଧିକାର ଓ ସଶକ୍ତିକରଣ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ ପ୍ରସଙ୍ଗରେ ଡିଏମ୍କେ ଓ କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଡିଏମ୍କେ ଓ କଂଗ୍ରେସ ମହିଳାମାନଙ୍କୁ କେବଳ ଧୋକା ଦେବା ଜାଣିଛନ୍ତି। ତାମିଲନାଡୁରେ ମହିଳାଙ୍କ ବିରୋଧରେ ଅପରାଧ ବଢୁଛି ଓ ପୂର୍ବ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ପ୍ରତି ଦଳ ଦେଖାଇଥିବା ଅସମ୍ମାନ କଥା ମନେ ପକାଇ ଦେଇଛନ୍ତି ମୋଦି।
डीएमके कांग्रेस के लोग महिलाओं को केवल धोखा देना जानते हैं, उनका अपमान करना जानते हैं। तमिलनाडु के लोग जानते हैं कि जयललिता जी के साथ डीएमके नेताओं ने कैसा व्यवहार किया था।
ତାମିଲନାଡୁକୁ ବିକଶିତ କରିବା ଇଣ୍ଡିଆ ମେଣ୍ଟର ଲକ୍ଷ୍ୟ ନୁହେଁ। କେବଳ ଲୋକଙ୍କୁ ଧୋକା ଦେବା, ଦୁର୍ନୀତିକୁ ପ୍ରୋତ୍ସାହନ କରିବା, ରାଜକୋଷ ଲୁଟ୍ ଇଣ୍ଡିଆ ମେଣ୍ଟର ଆଧାର। ବିଜେପି ଦେଶରେ ବିକାଶମୂଳକ କାର୍ଯ୍ୟ ଓ କଲ୍ୟାଣକାରୀ ଯୋଜନାକୁ ତ୍ୱରାନ୍ୱିତ କରୁଥିବା ବେଳେ ଇଣ୍ଡିଆ ମେଣ୍ଟ ନାଁରେ ସିଡବ୍ଲ୍ୟୁଜି ଠାରୁ 2G scam ଯାଏଁ ଅନେକ ଦୁର୍ନୀତିର ଉଦାହରଣ ରଖିଛନ୍ତି ପ୍ରଧାନମନ୍ତ୍ରୀ।
डीएमके और कांग्रेस का इंडी अलायंस कभी भी तमिलनाडु को विकसित नहीं बना सकता। इन लोगों की हिस्ट्री घोटालों की है। इन लोगों की राजनीति का आधार लोगों को लूटने के लिए सत्ता में आना है।
2024 ସାଧାରଣ ନିର୍ବାଚନରେ ତାମିଲନାଡୁବାସୀ ବିଜେପିକୁ ବହୁ ମାତ୍ରାରେ ଭୋଟ ଦେଇ ଡିଏମକେର ଗର୍ବ ଭାଙ୍ଗିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, News 7।
ବିଜେପିର ମିଶନ 370, ବିଜେପିର ମିଶନ 370 କ'ଣ ତାପରେ ଟିକେ ନଜର ପକାଇବା। ବିଜେପି ନେତୃତ୍ୱରେ ଏନଡିଏ ମେଣ୍ଟ 400ରୁ ଅଧିକ ଆସନ ଟାର୍ଗେଟ ନେଇଛି ଏବଂ ଯଦି ତଥ୍ୟବାଦରେ ବୁଝିବା ତାହେଲେ ଫାର୍ଷ୍ଟ ଟାଇମ୍ରେ ଭୋଟର୍ସମାନଙ୍କୁ 400ରୁ ଅଧିକ ଆସନ ଟାର୍ଗେଟ ବର୍ତ୍ତମାନ ବିଜେପି ନେତୃତ୍ୱରେ ଏନଡିଏ ମେଣ୍ଟ ନେଇଛି 400ରୁ ଅଧିକ ଟାର୍ଗେଟ। ଫାର୍ଷ୍ଟ ଟାଇମ୍ରେ ଭୋଟର୍ସକୁ ବିଜେପି ଫୋକସ୍ କରିଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି। ଲୋକସଭା ନିର୍ବାଚନ ପାଇଁ ବିଜେପି ଦୁଇଟି ପ୍ରାର୍ଥୀ ତାଲିକା ଜାରି କରିଛି, ପ୍ରଥମ ଦ୍ୱିତୀୟ ଦୁଇଟା ଜାରି ହୋଇସାରିଛି। ଏଥର ବିଜେପି 370 ଆସନ ଜିତିବା ଟାର୍ଗେଟ ରଖିଛି। କାରଣ କ'ଣ? ପ୍ରତ୍ୟେକ ବୁଥରେ ଗତଥର ଅପେକ୍ଷା 370 ଅଧିକ ଭୋଟ ପାଇଁ ରଣନୀତି କରିଛି ଦଳ। ଏବଂ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ଏବଂ ପବନ କଲ୍ୟାଣ ଏନଡିଏରେ ସାମିଲ ହୋଇଛନ୍ତି ଏବଂ ଆନ୍ଧ୍ରରେ ଟିଡିପି 17, ବିଜେପି 6, ଜନସେନା ପାର୍ଟି 2ଟି ଆସନରେ ଲଢ଼ିବେ। ଗତଥର ଆନ୍ଧ୍ରରେ ଗୋଟିଏ ଆସନ ମଧ୍ୟ ଜିତି ପାରିନଥିଲା ବିଜେପି, ଗୋଟିଏ ମଧ୍ୟ ଜିତିବା ସକ୍ଷମ ହୋଇପାରିନଥିଲା। 2019ରେ ବିଜେପି କେରଳରେ 13%, ତାମିଲନାଡୁରେ 3.62% ତାଙ୍କୁ ଭୋଟ ମିଳିଥିଲା, କିନ୍ତୁ ଆସନରେ ଏହା ପରିଣତ ହୋଇପାରି ନଥିଲା। ଏଥର ଗଣିତକୁ ଚେଞ୍ଜ କରିବା ମୁଡ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ଘନ ଘନ ରାଲି କରୁଛନ୍ତି, ଘନ ଘନ ସଭା କରାଯାଉଛି।